ବିଷାକ୍ତ ଖାଦ୍ୟ ଖାଇ ସ୍ନୋ ୱାର୍ଲଡ ମେରାଇନ୍ କମ୍ପାନୀର 13ରୁ ଉର୍ଦ୍ଧ୍ୱ କର୍ମଚାରୀ ଅସୁସ୍ଥ। ବାଲେଶ୍ୱର ଜିଲ୍ଲା ଗଡ଼ିଆମାଳଠାରେ ଥିବା ସ୍ନୋ ୱାର୍ଲଡ ମେରାଇନ୍ କମ୍ପାନୀରେ ଘଟିଛି ଏଭଳି ଘଟଣା। ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଶତାଧିକ ଶ୍ରମିକ ଏହି କମ୍ପାନୀରେ କାର୍ଯ୍ୟ କରୁଛନ୍ତି ଏବଂ କିଛି ଶ୍ରମିକ କମ୍ପାନୀର କ୍ୟାମ୍ପସ୍ ମଧ୍ୟରେ ରହୁଛନ୍ତି। ତେବେ ଏହି କ୍ୟାମ୍ପସରେ ରହୁଥିବା ଶ୍ରମିକଙ୍କୁ ଗତକାଲି ରାତିରେ ଭାତ, ଡାଲି, ଆଳୁ ଭର୍ତ୍ତା ଖାଇବାକୁ ଦିଆଯାଇଥିଲା। ହେଲେ ଏହି ଖାଦ୍ୟ ଖାଇ 13 ଜଣ ଶ୍ରମିକ ରାତି 10ଟା 30 ମିନିଟ୍ ସମୟରେ ବାନ୍ତି କରିଥିଲେ ଏବଂ ଅସୁସ୍ଥ ଅନୁଭବ କରିଥିଲେ। ତୁରନ୍ତ ସମସ୍ତ 13 ଜଣଙ୍କୁ ନୀଳଗିରି ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ତେବେ ଏ ବିଷୟରେ କମ୍ପାନୀ କର୍ତ୍ତୃପକ୍ଷ ମୁହଁ ଖୋଲି ନଥିବା ବେଳେ ବିଷାକ୍ତ ଖାଦ୍ୟ ପାଇଁ ନା ବିଷାକ୍ତ ଗ୍ୟାସ୍ ପାଇଁ ଏଭଳି ଘଟଣା ଘଟିଛି, ତାହା ତଦନ୍ତ ପରେ ଜଣାପଡ଼ିବ। ନୀଳଗିରିରୁ ଧର୍ମେନ୍ଦ୍ର ମହାକୁଡ଼ଙ୍କ ରିପୋର୍ଟ, ଓଡ଼ିଶା ଆଦର୍ଶ ଲାଇଭ୍।